ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ଟପିକ୍ଟି ପଢ଼ିବା। ଆପଣମାନଙ୍କର ବହୁତ ଥର କମେଣ୍ଟ ଆସିଛି ଯେ ମ୍ୟାମ୍, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ପଢ଼ାନ୍ତୁ। ତ ମୁଁ ପ୍ରଥମେ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଯଦି ଆପଣମାନଙ୍କର କୌଣସି ବି କ୍ୱେରି ଅଛି, କୌଣସି ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, କିଛି ମୋତେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଥମତଃ ମୁଁ ଯେତେବେଳେ ବି ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ସମସ୍ତଙ୍କର ଥାଏ କି ମ୍ୟାମ୍, PDF send କରନ୍ତୁ। ତ PDF send କରିବାର ବା ନ କରିବାର କାରଣ କ'ଣ ନା, ମୁଁ ଯେତେବେଳେ ବି କ୍ଲାସ୍ କରୁଛି, ଆପଣମାନେ ଦେଖିଥିବେ ମୁଁ କେବଳ ବହୁତ ଅଳ୍ପ କ୍ଲାସ୍ ଅଛି କି ମୁଁ ଆପଣମାନଙ୍କର କେବଳ ନୋଟ୍ ଡକାଏ, ନଚେତ୍ ବହୁତ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପ୍ରଥମେ ପାଠ ବୁଝାଇବା ପାଇଁ ଚାହିଁଥାଏ। ତେଣୁ ଆପଣମାନେ ପ୍ରଥମେ ବୁଝନ୍ତୁ, କାହିଁକି ନା ବୁଝିଲା ସମୟରେ ହିଁ ମୁଁ ଯେଉଁ ଲାଇନ୍ ଗୁଡ଼ାକ କହୁଛି ତାହା ଯଦି ଆପଣ ଲେଖିନେବେ, ଲେଖିକି ନୋଟ୍ ବନେଇବେ, ତାହେଲେ ମାନେ ମୁଁ କ'ଣ କହିବି, ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଭଲ ସ୍କୋର କରିବେ। ତା ସହିତ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଦେବେ। କାହିଁକି ନା ମୁଁ ଯେତେବେଳେ ବି କୌଣସି ପାଠ ଆପଣମାନଙ୍କୁ ବୁଝାଏ, ମୁଁ ଟ୍ରାଏ କରେ କି ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଯେମିତି ବୁଝନ୍ତୁ। ସେଇଥିପାଇଁ ମୁଁ ସବୁବେଳେ ସୁବିଧା ୱାର୍ଡ଼ ଯେଉଁ ବା ସହଜ ୱାର୍ଡ଼ ମୁଁ ଆପଣମାନଙ୍କ ପାଖରେ ରଖିଥାଏ। ମୋ ନିଜ ଭାଷାରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ପ୍ରୟୋଗ କରେ। କେତେବେଳେ ବି ମୁଁ ଯେଉଁ ବିଶେଷ ମାତ୍ରାରେ ସାହିତ୍ୟିକ ୱାର୍ଡ଼ ମୁଁ ପ୍ରଦାନ କରେ ନାହିଁ। ତ ଚାଲନ୍ତୁ, ସେସବୁ କଥା ଛାଡ଼ିକି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ପଢ଼ିବା। ତ ନୋଟ୍ ପଛରେ ନ ପଢ଼ି ଆପଣମାନେ କେବଳ ପାଠ ବୁଝନ୍ତୁ, ତା ସହିତ ମୁଁ ଯାହା କହୁଛି ଆପଣମାନେ ତାକୁ ନୋଟ୍ ଡାଉନ୍ କରନ୍ତୁ। ସେହି ସବୁ ୱାର୍ଡ଼କୁ ଆପଣ ଲାଇନ୍ ବାଇ ଲାଇନ୍ ଲେଖନ୍ତୁ। ଓକେ, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ପ୍ରଥମେ ଆମେ ଆସିବା ଯେ ଲିପିର ଉଦ୍ଭାବନ କିପରି ହେଲା। ଯଦି ଲିପିର ଉଦ୍ଭାବନ କଥା ଆସିବ, ତାହେଲେ ଆପଣମାନେ ଜାଣିଥିବେ ଯେ ମନୁଷ୍ୟ କ'ଣ ନା ମନୁଷ୍ୟ ଯେଉଁ ମୁଖ ନିଃସୃତ ଧ୍ୱନି ବା ତା'ର ମନୁଷ୍ୟର ଭାଷା ସବୁବେଳେ କ୍ଷଣସ୍ଥାୟୀ। କାହିଁକି ନା ଆମେ ଯଦି କୌଣସି ଭାଷା କହିଦେଉଛୁ ବା ପ୍ରଦାନ କରୁଛୁ ବା ଭାବ ଅବଗତ ପାଇଁ ଯଦି ମୁଁ ମୋ ମନର କଥାକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରୁଛି, ତ କ'ଣ ହେଉଛି ନା ସେ ଭାଷା କିଛି ସେଇ ସମୟ ପାଇଁ ହିଁ ସେ କେବଳ ଶୁଣୁଛି, ମାତ୍ର ତାହା ଲିପିବଦ୍ଧ ହୋଇ ରହୁନାହିଁ। ତେଣୁ କ'ଣ ନା ମନୁଷ୍ୟର ମୁଖ ନିଃସୃତ ଧ୍ୱନି ବା ଭାଷା କ୍ଷଣସ୍ଥାୟୀ, ଏହା କେବଳ ଶ୍ରବଣଯୋଗ୍ୟ। ଭାବ ପ୍ରକାଶ କିମ୍ବା ଭାବ ଅବଗତ କରାଇଲା ପରେ ତାର ସ୍ଥିତି ରହେ ନାହିଁ କିମ୍ବା ତାହା ଦୃଶ୍ୟମାନ ହୁଏ ନାହିଁ, ଯେଉଁଟାକି ମୁଁ କହିଲି। ଆଚ୍ଛା, ଏଇ ଯେଉଁ ମୁଁ କହୁଛି ଆପଣମାନେ ନୋଟ୍ ଲେଖିନେବେ, ତା ସହିତ ବୁଝିବା ବି ଆପଣମାନଙ୍କର ହେଇଯିବ ଯେ କ'ଣ ନା ମନୁଷ୍ୟର ଭାଷା ହେଉଛି ମୁଖ ନିଃସୃତ ଧ୍ୱନି ବା ଭାଷା କ୍ଷଣସ୍ଥାୟୀ, ଏହା କ'ଣ କେବଳ ଶ୍ରବଣଯୋଗ୍ୟ। ଭାବ ପ୍ରକାଶ କିମ୍ବା ଭାବ ଅବଗତ କରାଇଲା ପରେ ତାର ସ୍ଥିତି ରହେ ନାହିଁ। କାହାର ସ୍ଥିତି ରହେ ନାହିଁ ନା ଭାଷା ବା ଧ୍ୱନିର ସ୍ଥିତି ରହେ ନାହିଁ ବା ତାହା ଦୃଶ୍ୟମାନ ହୁଏ ନାହିଁ। ତେଣୁ ଯେଉଁ ଧ୍ୱନିର ରୂପାୟିତ ଭାଷାକୁ ଚିରସ୍ଥାୟୀ ଭାବରେ ଲିପିବଦ୍ଧ ତଥା ଦୃଶ୍ୟମାନ କିଏ କରାଇଥାଏ? ତେଣୁ କ'ଣ କରିଥାଏ ନା ଧ୍ୱନିର ଯେଉଁ ରୂପାୟିତ ଭାଷାକୁ ଚିରସ୍ଥାୟୀ ଭାବରେ ଲିପିବଦ୍ଧ ତଥା ଦୃଶ୍ୟମାନ କରିବା ପାଇଁ ମଣିଷ ଲିପିର ଉଦ୍ଭାବନ କଲା। ତ କ'ଣ ହେଲା ନା ଏହିଭଳି ଭାବରେ ଆମର ଲିପିର ଉଦ୍ଭାବନ ହେଲା। ଯେମିତି ଆମେ ଯେମିତି ପଢ଼ିଲେ କ'ଣ ଭାଷାର ଯେଉଁ କ୍ରମ ବିକାଶ, ଭାଷା ଯେମିତି ପରିବର୍ତ୍ତନ ହେଇଛି, ଠିକ୍ ସେହିଭଳି ଆମର ଲିପିର ମଧ୍ୟ ପରିବର୍ତ୍ତନ ହେଇଥିବ। ତେଣୁ ଆମର ଟପିକ୍ କ'ଣ ନା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଐତିହାସିକ କ୍ରମରେ ବା ଇତିହାସ କ୍ରମରେ ଓଡ଼ିଆ ଲିପି କିପରି ପରିବର୍ତ୍ତିତ ହୋଇଛି ବା ପରିବର୍ତ୍ତନ ହୋଇଛି ବା ପରିବର୍ତ୍ତିତ ରୂପ ଲାଭ କରିଛି, ତାହା ଆମେ ଦେଖିବା। ତ କ'ଣ ହେଲା ନା ଧ୍ୱନିର ରୂପାୟିତ ଭାଷାକୁ ଚିରସ୍ଥାୟୀ ଭାବରେ ଲିପିବଦ୍ଧ କରିବା ପାଇଁ ମଣିଷ କ'ଣ କଲା ନା ଲିପିର ଉଦ୍ଭାବନ କଲା। ଏହି ଲିପି ହେଉଛି କ'ଣ ନା ଏକ ପ୍ରକାର ଚିହ୍ନ। ଏହି ଲିପି ହେଉଛି ଏକ ପ୍ରକାର ଚିହ୍ନ ବା କ'ଣ ନା ସଂକେତ। ଏକ ପ୍ରକାର ଚିହ୍ନ ବା ସଂକେତ, ଯାହାଦ୍ୱାରା ଭାଷାକୁ ଅଙ୍କନ କରି ପଢ଼ିବା ଯୋଗ୍ୟ କରାଯାଇଥାଏ। ଯେଉଁ ମୁଁ ଏଇ ଯେଉଁ ଲେଖିକି ଆପଣ ଏକ୍ଜାମ୍ପଲ୍, ପୁରା ଡାଇରେକ୍ଟ ଏକ୍ଜାମ୍ପଲ୍, ମୁଁ ଯେଉଁଟା କହୁଛି, ଯାହାକୁ ମୁଁ ଲିଖିତ ଆକାରରେ ନେଇଛି, ତାହା ହେଉଛି କ'ଣ ଆମର ଲିପି। ତେଣୁ କ'ଣ ହେଇଥାଏ ନା ଲିପି ଦ୍ୱାରା ବା ଲିପି ହେଉଛି ଗୋଟେ ଚିହ୍ନ ବା ସଂକେତ, ଯାହାଦ୍ୱାରା ଭାଷାକୁ ଅଙ୍କନ କରି ପଢ଼ିବା ଯୋଗ୍ୟ କରାଯାଇଥାଏ। ଏବେ ଜାଣିବା କ'ଣ ନା ଭାଷାର ଇତିହାସ ସହିତ ଲିପିର ଇତିହାସ ମଧ୍ୟ ଜଡ଼ିତ ହୋଇ ରହିଛି। ନିଶ୍ଚିତ ଭାବରେ ଭାଷାର ଉଦ୍ଭାବନ ହେଲା, ତା ଫଳରେ କ'ଣ ହେଲା ନା ଭାଷା ଉଦ୍ଭାବନ ପରେ ମନୁଷ୍ୟ କ'ଣ କଲା ନା ସେହି ଭାଷାକୁ ଚିରସ୍ଥାୟୀ କରିବା ପାଇଁ ଲିପିର ଉଦ୍ଭାବନ କଲା। ତେଣୁ ଭାଷାର ଇତିହାସ ସହିତ ଲିପିର ଇତିହାସ ଜଡ଼ିତ। ମଣିଷ କଥା କହି ଶିଖିଲା ପରେ ନିଜର ବିନା ଉପସ୍ଥିତିରେ ସନ୍ଦେଶକୁ ଅନ୍ୟମାନଙ୍କଠାରେ ପହଞ୍ଚାଇବା ପାଇଁ ନାନା ପ୍ରକାରର ମନନ ଚିନ୍ତନ କରିଥିବ। ଧରାଯାଉ ଆମେ ଧରାଯାଉ ନାହୁଁ, ଏହି ମୁଁ ଏବେ ଧରାଯାଉ ଆପଣମାନେ ଯେତେ ଏକ୍ଜାମ୍ପଲ୍ ନେବା, ଆମେ ଯେତେବେଳେ କୌଣସି ଛୋଟବେଳେ ଆପଣ ଦେଖିଥିବେ, ଯେତେବେଳେ ଆମର କ'ଣ ହୁଏ ନା ଆପଣମାନଙ୍କର ଥାଏ, ଯଦି ଆପଣମାନେ କ୍ଲାସ୍ରେ କଥା ହେବେ ତାହେଲେ ଆପଣମାନଙ୍କୁ ଆଣ୍ଠେଇ ଦିଆଯିବ ବା କିଛି ଗୋଟେ ପନିସମେଣ୍ଟ ଦିଆଯିବ। ତ ଆପଣମାନେ କ'ଣ କରନ୍ତି ନା କଥାକୁ ବହି ବା ଆପଣମାନଙ୍କ ଖାତାରେ ଲେଖିକି ଆପଣଙ୍କ ସାଙ୍ଗକୁ ଦେଇଥାନ୍ତି। ଯଦି କେହି ସାଙ୍ଗ ନାହିଁ, ଆପଣମାନେ ଖେଳିବା ପାଇଁ ଚାହିଁଛନ୍ତି, ତାହେଲେ ଆପଣ କ'ଣ କରନ୍ତି? ଖାତାରେ ଲିଖିତ ଆକାରରେ ଦେଇଥାନ୍ତି ଯେ ମୁଁ ଖେଳିବା ପାଇଁ ଚାହୁଁଛି ବା ଖେଳିବା ପାଇଁ ଯାଉଛି। ତ ସାଙ୍ଗ ଦେଖି ଆପଣମାନଙ୍କ କଥା ବୁଝିପାରୁଥିବ। ତ ଠିକ୍ ସେହିଭଳି ମଣିଷ କ'ଣ କରିଥିବ, ଯେତେବେଳେ ଲେଖିବା ବା ଲିଖିତ ମାଧ୍ୟମ ଯେତେବେଳେ ସେ ଜାଣିଥିବ, ସେତେବେଳେ ଧରାଯାଉ ନିଜର ସନ୍ଦେଶକୁ ଅନ୍ୟମାନଙ୍କୁ ପହଞ୍ଚାଇବା ପାଇଁ ସେ ବିଭିନ୍ନ ପ୍ରକାର ମନନ ଚିନ୍ତନ କରିଥିବ। ତା ଫଳରେ ମନର ଯେଉଁ ଭାବକୁ ଲେଖା ଆକାରରେ ପ୍ରକାଶ କରିବା ପାଇଁ ସେ କ'ଣ ନା ବ୍ୟାକୁଳ ହୋଇଥିବ। ସେହି ବ୍ୟାକୁଳତାକୁ ପଥର ଦେହରେ, ପାହାଡ଼ ଗୁମ୍ଫାରେ ବିଭିନ୍ନ ଚିତ୍ର ରୂପ ଅଙ୍କନ କରି ସେ ପ୍ରକାଶ କଲା। ଯେତେବେଳେ ଆମର ଫାଷ୍ଟ ଦେଖନ୍ତୁ ଲିପି ଯେତେବେଳେ ଲିପିବଦ୍ଧ ହୋଇଥିବ, ସେତେବେଳେ କ'ଣ ପତ୍ର ପତ୍ରିକା, ଆପଣମାନଙ୍କର କାଗଜ ଏଗୁଡ଼ା ସବୁ ଆରମ୍ଭ ହେଇଥିବ କି? ନିଶ୍ଚିତ ଭାବରେ ନଥିବ। ଯେତେବେଳେ ମଣିଷ ଆଦିମ ଥିଲା, ସେତେବେଳେ ମଧ୍ୟ ଯେତେବେଳେ ଲିପିର ଉଦ୍ଭାବନ ଯଦି ହୋଇଥିଲା, ତାହେଲେ ସେ ଲିପିକୁ କେଉଁଠାରେ ପ୍ରକାଶ କରିଥିବ? ନିଶ୍ଚିତ ଭାବରେ ଚିତ୍ର ମାଧ୍ୟମରେ ପ୍ରକାଶ କରିଥିବ, ପ୍ରତୀକାତ୍ମକ ଭାବରେ ପ୍ରକାଶ କରିଥିବ ବା ଭାବନାମୂଳକ ଭାବରେ ପ୍ରକାଶ କରିଥିବ। ତେଣୁ କ'ଣ ହେଲା ନା ଯେଉଁ ମନର ଭାବକୁ ଲେଖା ଆକାରରେ ପ୍ରକାଶ କରିବା ପାଇଁ ମନୁଷ୍ୟ ବ୍ୟାକୁଳ ହୋଇଥିବ, ସେ ବ୍ୟାକୁଳତାକୁ ପଥର ଦେହରେ, ପାହାଡ଼ ଗୁମ୍ଫାରେ ବିଭିନ୍ନ ଚିତ୍ର ରୂପର ଅଙ୍କନ କରି ସେ ପ୍ରକାଶ କଲା। ତେଣୁ ସମୟକ୍ରମେ ସେହି ଛବିରୁ ଚିତ୍ରଲିପି, ସୂତ୍ରଲିପି, ପ୍ରତୀକାତ୍ମକ ଲିପି, ଭାବନାମୂଳକ ଲିପି ଓ ଧ୍ୱନିମୂଳକ ଲିପିର ବିକାଶ ଘଟିଛି। ଏହି ସୂତ୍ରରେ ପୃଥିବୀର ଲିପିମାନଙ୍କୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସେଇ ଦୁଇଟି ଶ୍ରେଣୀ କ'ଣ ନା ପ୍ରଥମ ଶ୍ରେଣୀର ହେଉଛି ଆମର କ୍ୟୁନିଫର୍ମ ଲିପି ଏବଂ ଦ୍ୱିତୀୟଟି ହେଉଛି ଚୀନା ଲିପି। ଏଇ ଯେଉଁ ରୋମାନ ଓ ନାଗରୀ ଲିପି ହେଉଛି ଦ୍ୱିତୀୟ ଶ୍ରେଣୀର ଲିପି। ଏଇଟା ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ରୋମାନ ଓ ନାଗରୀ ଲିପି କେଉଁ ଶ୍ରେଣୀର ଲିପି ନା ଚୀନା ଲିପି। ପ୍ରଥମ ଶ୍ରେଣୀର ଯଦି ଆମେ ଲିପି ଦେଖିବା କ୍ୟୁନିଫର୍ମ ଲିପି, ସେଥିମଧ୍ୟରେ କ'ଣ କ'ଣ ଯିବ ନା ସେହି ଲିପିରେ କ'ଣ ଯିବ ନା କ୍ୟୁନିଫର୍ମ, ହିରୋଗ୍ଲାଇଫିକ୍, କ୍ରିଟ୍, ସିନ୍ଧୁ ଉପତ୍ୟକା, ହିଟଟାଇଟ୍, ଚୀନା ଓ ମେକ୍ସିକୋନ୍ ଅନ୍ତର୍ଭୁକ୍ତ ହେବ। ତେଣୁ ପ୍ରଥମ ଶ୍ରେଣୀ ଲିପି ମଧ୍ୟରେ କ'ଣ କ'ଣ ଯିବ ମୁଁ ପୁଣି ଥରେ କହୁଛି: କ୍ୟୁନିଫର୍ମ, ହିରୋଗ୍ଲାଇଫିକ୍, କ୍ରିଟ୍, ସିନ୍ଧୁ ଉପତ୍ୟକା, ହିଟଟାଇଟ୍, ଚୀନା ଓ ମେକ୍ସିକନ୍ ସେଥିରେ ଅନ୍ତର୍ଭୁକ୍ତ। ଏବଂ ଦ୍ୱିତୀୟ ଶ୍ରେଣୀର ଲିପି ମଧ୍ୟରେ କ'ଣ ଯିବ ନା ଦକ୍ଷିଣ ସେମିଟିକ୍, ହିବ୍ରୁ, ଫନେସିୟନ୍, ଖରୋଷ୍ଟ୍ରୀ, ଆର୍ମେଇକ୍, ଆରବୀ, ଭାରତୀୟ, ଗ୍ରୀକ୍ ଓ ଲାଟିନ୍ ଉଲ୍ଲେଖଯୋଗ୍ୟ। ତ କ'ଣ ହେଲା ନା ପୃଥିବୀରେ ଯେଉଁ ଲିପିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ମାତ୍ର ଯେଉଁ ଲିପିତତ୍ତ୍ୱବିତ୍ ମାନେ ଇତିହାସରେ ତିନି ପ୍ରକାର ଲିଖନ ପଦ୍ଧତିର ସନ୍ଧାନ ପାଇଥିଲେ। ସେଇ ତିନି ପ୍ରକାର ଲିଖନ ପଦ୍ଧତି କ'ଣ ନା ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନା ଲିଖନ ପଦ୍ଧତି। ଯେଉଁ ଆମର ଲିପିତତ୍ତ୍ୱବିତ୍ ମାନେ ତିନି ପ୍ରକାର ଲିଖନ ପଦ୍ଧତିର ସନ୍ଧାନ ପାଇଥିଲେ, ସେଇ ତିନି ପ୍ରକାର ଲିଖନ ପଦ୍ଧତି କ'ଣ ନା ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଏବଂ ଚୀନା ଲିଖନ ପଦ୍ଧତି। ଯେଉଁ ଇଜିପ୍ଟ ଲିଖନ ପଦ୍ଧତିରେ, ଏଇ ଇଜିପ୍ଟ ଲିଖନ ପଦ୍ଧତିରେ ଯେଉଁ ଚିତ୍ରାକ୍ଷର ବା ଚିତ୍ର ପରି ଯେଉଁ ଅକ୍ଷର ବ୍ୟବହୃତ ହେଉଥିଲା, ତାହାକୁ ଇଂରାଜୀରେ ଆମେ କ'ଣ କହୁଥିଲେ ନା ହିରୋଗ୍ଲିଫ୍ ବୋଲି କୁହାଯାଉଥିଲା। ୟୁନାନୀ ଭାଷାରେ ହିରୋଗ୍ଲିଫ୍ ବା ହିରୋଗ୍ଲାଫିକ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ପବିତ୍ର ଖୋଦିତ ଅକ୍ଷର। ଏହା ମଧ୍ୟ ଆପଣମାନଙ୍କର ଏକ ସର୍ଟ କ୍ୱେଶ୍ଚେନ୍ ଯେ ଯେଉଁ ଆମର ଚିତ୍ରାକ୍ଷର ଲିପି ତାହା କେଉଁ ଲିଖନ ପଦ୍ଧତିରେ ଯାଉଛି ନା ଇଜିପ୍ଟ ଲିଖନ ପଦ୍ଧତିରେ ଯାଉଛି। କ'ଣ ଆମର ଚିତ୍ରାକ୍ଷର ବ୍ୟବହୃତ ହେଉଥିଲା। ତା ସହିତ ତାକୁ ଇଂରାଜୀରେ ଯେଉଁ ଚିତ୍ରାକ୍ଷରକୁ ଇଂରାଜୀରେ କ'ଣ କୁହାଯାଉଥିଲା ନା ହିରୋଗ୍ଲିଫ୍ ବୋଲି କୁହାଯାଉଥିଲା, ଯେଉଁଟାକି ୟୁନାନୀ ଭାଷାରେ ହିରୋଗ୍ଲାଇଫ୍ର ଅର୍ଥ କ'ଣ ନା ପବିତ୍ର ଖୋଦିତ ଅକ୍ଷର। ଏଇଠି ଆପଣମାନଙ୍କର 3ରୁ 4ଟି କ୍ୱେଶ୍ଚେନ୍ ଆପଣମାନଙ୍କର ହୋଇପାରିବ। ଏବେ ଯିବା ଯେ ପ୍ରାଚୀନ କାଳରେ ଯେଉଁ ମନ୍ଦିରର ମୁଖଶାଳା ଉପରେ ଲେଖା ଖୋଦନ ବେଳେ ଏହି ଲିପିର ପ୍ରୟୋଗ ହେଉଥିଲା। କାହିଁକି ନା ଆମେ ଜାଣିଲେ ଯେଉଁ ୟୁନାନୀ ଭାଷାରେ ହିରୋଗ୍ଲାଇଫିକ୍ର ଅର୍ଥ କ'ଣ ହେଉଛି ନା ପବିତ୍ର ଖୋଦିତ ଅକ୍ଷର। ସେ ପବିତ୍ର ଖୋଦିତ ଅକ୍ଷର ଯେହେତୁ ଏହା ଗୋଟେ ପବିତ୍ର ଖୋଦିତ ଅକ୍ଷର, ତେଣୁ ଏହା କେଉଁଠି ହେଉଥିବ ନା ପବିତ୍ର ସ୍ଥାନରେ। ତେଣୁ ପବିତ୍ର ସ୍ଥାନ କେଉଁଠି ନା ପ୍ରାଚୀନ କାଳରେ ଯେଉଁ ମନ୍ଦିରର ମୁଖଶାଳା ବା ଲେଖନ ଯେଉଁ ହେଉଥିଲା ତାହା କେଉଁ ଲିପିରେ ହେଉଥିଲା ନା ହିରୋଗ୍ଲାଇଫିକ୍ ଲିପିରେ ହେଉଥିଲା। ଲିପି ବିଦ୍ୱାନମାନେ ଅନୁମାନ କରନ୍ତି ପ୍ରାୟ ଖ୍ରୀଷ୍ଟପୂର୍ବ 4000 ବେଳକୁ ଏହାର ପ୍ରୟୋଗ ହୋଇସାରିଥିଲା। ଏହା ପ୍ରଥମେ ଚିତ୍ରାତ୍ମକ ଥିଲା, ପରେ ଭାବାତ୍ମକ ରୂପ ଗ୍ରହଣ କରି ପରିଶେଷରେ ଅକ୍ଷରରେ ପରିଣତ ହେଲା। ଆଚ୍ଛା, ଏଇ ଯେଉଁ ପ୍ରଥମେ ଚିତ୍ରାତ୍ମକ କାହିଁକି ହେଇଥିବ? ନିଶ୍ଚିତ ସେତେବେଳେ ପାହାଡ଼, ପର୍ବତ, ମନ୍ଦିର, ଗୁମ୍ଫା ଏସବୁରେ ଲିଖିତ ହେଉଥିବ। ତେଣୁ ତାହା ପ୍ରଥମେ କ'ଣ ହେଲା ନା ପ୍ରଥମେ ଚିତ୍ରାତ୍ମକ ହେଲା। ଧୀରେ ଧୀରେ ତାହା ଭାବ, ଚିତ୍ରକୁ ଦେଖିଲା ପରେ ଆମର ଭାବ ପ୍ରକାଶ ହେଲା। ଭାବ ପ୍ରକାଶ ପରେ ଆମେ କ'ଣ କଲେ ନା ତାକୁ ଅକ୍ଷରରେ ପରିଣତ କଲେ। ଏହି ଲିପିରେ ଅକ୍ଷରର ସର୍ବପ୍ରଥମ ବିକାଶ ହୋଇଥିଲା। ତେଣୁ ଆମର ଯଦି ଆସିବ ଯେ କେଉଁ ଲିପିର ଅକ୍ଷରର ସର୍ବପ୍ରଥମ ବିକାଶ ହୋଇଥିଲା ନା ଆମର ହିରୋଗ୍ଲିଫ୍, ହିରୋଗ୍ଲିଫ୍ ବା ଯେଉଁଟାକୁ ଆମେ କ'ଣ କହୁ ନା ହିରୋଗ୍ଲାଇଫିକ୍, ହିରୋଗ୍ଲିଫ୍ ଯେଉଁ ଆମର ଲିପିର ସର୍ବପ୍ରଥମ ବିକାଶ ହୋଇଥିଲା। ପୁଣି କ'ଣ ନା ଅକ୍ଷରର। ଏଥିରେ 500 ଗୋଟି ଛବି ଅକ୍ଷର ବ୍ୟବହୃତ ହୋଇଥିଲା। କେତେ ଗୋଟି ନା 500 ଗୋଟି ଛବି ଅକ୍ଷର ବ୍ୟବହୃତ ହୋଇଥିଲା। ଏକଦା ଏହାର ପ୍ରଚଳନ ମିଶର ଓ ୟୁନାନରେ ଆମର ହେଉଥିଲା। ଏବେ ଆସିବ ଯେ ବିଶ୍ୱର ପ୍ରାଚୀନତମ ଲିପି କ'ଣ ନା ବିଶ୍ୱର ପ୍ରାଚୀନତମ ଲିପି ହେଉଛି ଆମର କ୍ୟୁନିଫର୍ମ ଲିପି। ଏହା ସୁମେରୀୟ, ଏହା କ୍ୟୁନିଫର୍ମ ଲିପିଟା କେଉଁମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା ନା ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ଅନୁସନ୍ଧାନରୁ ଜଣାଯାଇଛି, କ'ଣ ଜଣାଯାଇଛି ନା ଏହାର ଯେଉଁ ପ୍ରୟୋଗ ଖ୍ରୀଷ୍ଟପୂର୍ବ 4000ରୁ ହୋଇଛି। ଏହି ଲିପିର ଯେଉଁ ଆକାର, ଆମର କ୍ୟୁନିଫର୍ମ ଲିପିର ଆକାର କ'ଣ? ପ୍ରଥମ ଆସିବ ଏଇଠି, ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣ। କ୍ୟୁନିଫର୍ମ ଲିପି ଧରାଯାଉ ବିଶ୍ୱର ପ୍ରାଚୀନତମ ଲିପି କ'ଣ ନା କ୍ୟୁନିଫର୍ମ ଲିପି। ଏହା କେଉଁଠି ପ୍ରଚଳିତ ହେଉଥିଲା ନା ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ତା ସହିତ ଏଇ କ୍ୟୁନିଫର୍ମ ଲିପିର ଆକାର ବା ସ୍ୱରୂପ କ'ଣ ନା ଆକାର ହେଉଛି ବାଣମୁଖ, ବାଣମୁଖ, କୀଳକ। କ୍ୟୁନିଫର୍ମ ଲିପିର ଆମର ଆକାର କ'ଣ ନା ଏହା ହେଉଛି ବାଣମୁଖ, ବାଣମୁଖ, କୀଳକ ଏବଂ ତ୍ରିକୋଣ, ତ୍ରିକୋଣ। ତେଣୁ ଆମର ଯେଉଁ କ୍ୟୁନିଫର୍ମ ଲିପିର ଆକାର ହେଉଛି ବାଣମୁଖ, କୀଳକ ବା ତ୍ରିକୋଣ। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା କୀଳକାକ୍ଷର ବା ତ୍ରିକୋଣୀ ଲିପି ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଯଦି ଆପଣମାନଙ୍କର ଆସିବ ଯେ କ୍ୟୁନିଫର୍ମ ଲିପିର ଅନ୍ୟ ନାମ କ'ଣ, ତାହେଲେ କ'ଣ ହେବ ନା କୀଳକାକ୍ଷର ବା ତ୍ରିକୋଣୀ ଲିପି। ଯଦି ଆପଣମାନଙ୍କର କ୍ୟୁନିଫର୍ମ ନ ପକେଇକି ଆପଣମାନଙ୍କୁ ପଚାରେ ଯେ ତ୍ରିକୋଣୀ ଲିପି କହିଲେ କ'ଣ ବୁଝ ନା ଆମେ କ୍ୟୁନିଫର୍ମ ଲିପି। ଏହାର ସନ୍ଧାନ କେଉଁଠି ହେଇଥିଲା ନା ସୁମେରୀମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ଏହାର ଯେଉଁ ସ୍ୱରୂପ ବା ଆକାର କେମିତି ଥିଲା ନା ବାଣମୁଖ, କୀଳକ ବା ତ୍ରିକୋଣ। ତ୍ରିକୋଣ ଲିପି ବୋଲି କାହାକୁ କୁହାଯାଏ, କାହିଁକି କୁହାଯାଏ ନା ଏହାର ଆକାର ବାଣମୁଖ, କୀଳକ ବା ତ୍ରିକୋଣ ଥିଲା, ସେଥିପାଇଁ ଏହାକୁ ତ୍ରିକୋଣୀ ଲିପି ବୋଲି ମଧ୍ୟ କୁହାଯାଏ। ଏହାର ବ୍ୟବହାର କେଉଁଠି କେଉଁଠି ହେଉଥିଲା ନା ସୁମେରୁ, ବେବିଲନ, ଆସିରିଆ ଏବଂ ଇରାନ ପ୍ରଭୃତି ଅଧିବାସୀମାନେ କରିଥିଲେ। ଭାଷାବିତ୍ମାନେ ମତ ଦିଅନ୍ତି ଯେଉଁ ଚୀନରେ ହସ୍ତମୁଦ୍ରା ଦ୍ୱାରା ଭାବ ପ୍ରକାଶନ ପଦ୍ଧତିର ଅନୁକରଣରେ ଚୀନା ଲିପି ସୃଷ୍ଟି ହୋଇଥିଲା। ଆମେ ଯେଉଁ ପଢ଼ିଥିଲୁ ଯେଉଁ ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି, ଚୀନା ଲିଖନ ପଦ୍ଧତି, ଏବେ ଆମେ ଆସିଲେ କ'ଣ ନା ଚୀନା ଲିଖନ ପଦ୍ଧତି ପାଖକୁ। ତେଣୁ ଭାଷାବିତ୍ ମାନେ କ'ଣ କୁହନ୍ତି ନା ଯେଉଁ ଚୀନରେ ହସ୍ତ ମୁଦ୍ରା ଦ୍ୱାରା କ'ଣ ନା ହସ୍ତ ମୁଦ୍ରା ଦ୍ୱାରା ଯେଉଁ ଭାବ ପ୍ରକାଶନ ପଦ୍ଧତିର ଅନୁକରଣରେ ଚୀନା ଲିପିର ସୃଷ୍ଟି କିମ୍ବା ମିଶରୀୟ ହିରୋଗ୍ଲାଇଫିକ୍ ଲିପିରୁ ଏହାର ଉତ୍ପତ୍ତି ଅଥବା ମେସୋପଟାମିଆ, ଇରାନ ଓ ସିନ୍ଧୁ ଉପତ୍ୟକାର ଚିତ୍ରଲିପିରୁ ପ୍ରେରଣା ପାଇ ଚୀନର ଲୋକମାନେ ନିଜର ଲିପି ନିର୍ମାଣ କରିଛନ୍ତି। ତେଣୁ ଚୀନା ଲିପିରେ ଅକ୍ଷର ବା ବର୍ଣ୍ଣ ନାହିଁ। ଆଚ୍ଛା, ମୁଁ ଏହାକୁ ପୁଣି ଥରେ କହୁଛି ଚୀନା ଲିପି ବିଷୟରେ କ'ଣ ନା ଭାଷାବିତ୍ ମାନେ କ'ଣ ମତ ଦିଅନ୍ତି ନା ଚୀନରେ ହସ୍ତମୁଦ୍ରା ଦ୍ୱାରା ଭାବ ପ୍ରକାଶନ ପଦ୍ଧତିର ଅନୁକରଣରେ ଚୀନା ଲିପିର ସୃଷ୍ଟି। ତାହେଲେ ଏଇଟା କେଉଁଠି ହେଇଛି ନା ଚୀନରେ ହସ୍ତମୁଦ୍ରା ଦ୍ୱାରା ଏବଂ ଭାବ ପ୍ରକାଶନ ପଦ୍ଧତି ଦ୍ୱାରା। ମିଶରୀୟ ହିରୋଗ୍ଲାଇଫିକ୍ ଲିପିରୁ ଏହାର ଉତ୍ପତ୍ତି ହୋଇଛି ବୋଲି ମଧ୍ୟ କୁହନ୍ତି, ଅଥବା ମେସୋପଟାମିଆ, ଇରାନ ଓ ସିନ୍ଧୁ ଉପତ୍ୟକାର ଚିତ୍ରଲିପିରୁ ପ୍ରେରଣା ପାଇ ଚୀନର ଲୋକମାନେ ନିଜର ଲିପି ନିର୍ମାଣ କରିଛନ୍ତି, ଯେଉଁଟାକି ଆମେ କହୁଛୁ ଚୀନା ଲିପି। ଏହି ଯେଉଁ ଚୀନା ଲିପିର ଅକ୍ଷର ବା ବର୍ଣ୍ଣ ନାହିଁ, କେଉଁ ଲିପିର? ଏଇଠି ଆମର କ୍ୱେଶ୍ଚନ୍ ଆସୁଛି ଯେ କେଉଁ ଲିପିର ଅକ୍ଷର ବା ବର୍ଣ୍ଣ ନାହିଁ ନା ଚୀନା ଲିପିର। ଚୀନା ଲିପିର ଅକ୍ଷର ବା ବର୍ଣ୍ଣ ନାହିଁ। ଏହି ଲିପିର ସମୁଦାୟ 5000 ଚିହ୍ନ ରହିଛି। ଏହି ଯେଉଁ ଚୀନା ଲିପିକୁ କ'ଣ ହେଲା ନା ଚାରି ଭାଗରେ ବିଭକ୍ତ କରାଗଲା। ସେ ଚାରି ଭାଗରେ କ'ଣ କ'ଣ ନା ଚିତ୍ରାତ୍ମକ ଲିପି, ସଂଯୁକ୍ତ ଚିତ୍ରାତ୍ମକ ଲିପି, ଭାବଚିହ୍ନ, ଧ୍ୱନ୍ୟାର୍ଥ ସଂଯୁକ୍ତ ଚିହ୍ନ ଭାବରେ ଏହାକୁ ବିଭକ୍ତ କରାଗଲା। ତାହେଲେ ଚୀନା ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। କ'ଣ କ'ଣ? ଚିତ୍ରାତ୍ମକ ଲିପି, ସଂଯୁକ୍ତ ଚିତ୍ରାତ୍ମକ ଲିପି, ଭାବଚିହ୍ନ ଏବଂ ଧ୍ୱନ୍ୟାର୍ଥ ସଂଯୁକ୍ତ ଚିହ୍ନ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ଯେଉଁ ସେକେଣ୍ଡ ପାର୍ଟରେ ଏହାର ପରବର୍ତ୍ତୀ ଅଂଶକୁ ଅଧ୍ୟୟନ କରିବା। ତ ଆଜି ପାଇଁ ଏତିକି, ଆମେ ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ।